ଆମର ଦାବି ପୁରା ହଉ, ପୁରା ହଉ, ପୁରା ହଉ। ଆମର ଦାବି ପୁରା ହଉ, ପୁରା ହଉ, ପୁରା ହଉ। ସ୍ମିତା ବୁହେନ ଅମର ରହେ, ଅମର ରହେ, ଅମର ରହେ। ସ୍ମିତା ବୁହେନ ଅମର ରହେ, ଅମର ରହେ, ଅମର ରହେ।
ପୁରା ହଉ, ପୁରା ହଉ, ପୁରା ହଉ। ଜିନ୍ଦାବାଦ, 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 ଜିନ୍ଦାବାଦ।
ଜିଲ୍ଲା ପ୍ରଶାସନ go back, go back, go back. ଜିଲ୍ଲା ପ୍ରଶାସନ go back, go back, go back. ଆମର ଦାବି ପୂରଣ ହଉ, ଆମର ଦାବି ପୂରଣ ହଉ, ପୂରଣ ହଉ, ପୂରଣ ହଉ। ନାରୀ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ହଁ, ଏନ ଠିକ ଅଛି। କଣ ପଢି ଦଉଛନ୍ତି?
ଆମର କଲେଜର ଗୋଟେ ଷ୍ଟୁଡେଣ୍ଟ ସ୍ମିତା ସୁଦର୍ଶିନୀ ପ୍ରଧାନ, ସିରାବାହାଲର, ତାଙ୍କର ରୋଡ ଆକ୍ସିଡେଣ୍ଟରେ ତାଙ୍କର ଡେଥ୍ ହେଇଯାଇଥିଲା। ଆମେ ଯେନ୍ ଜିନିଷ ମାନେ ଆମର ଦାବି ଥିଲା, ତାର ଗୁଟେ କି ଦୁଇଟା ଦାବି ହିଁ ପୁରା ହେଇଛେ ଏବେ ତକ୍। ଆର୍ 7 ଦିନ ହେଇଗଲାନ, ଆମକେ ନା କିଛି ରିଟର୍ନ ମିଲୁଛେ ନା କିଛି କହୁଛନ୍। ପ୍ରଶାସନ ଚୁମ୍ ପଡ଼ିଛନ୍ ହେତେ ଦିନ।
କାଣା ଦାବି ଥିଲା?
ଆମର ଦାବି ଥିଲା ଯେ ମାଲିକର ଆଡୁ ଆଟଲିଷ୍ଟ 15ରୁ 20 ଲାଖ ଟଙ୍କା ତାଙ୍କର ଫ୍ୟାମିଲିକେ କମ୍ପେନସେସନ ମିଲୁ। ଆମକେ ସେଥିର ଲାଗି କହିଲେ କି ନାଇଁ, ତମକେ ରିଟର୍ନ ମିଲବା। ସେ ଜିନିଷର ଲାଗି ଏବେ ତକ୍ ରିଟର୍ନ ନି ଦେବାର ତେଲ। ତହସିଲଦାର ସାର୍ ବୋଲୁଛନ୍ ନାଇଁ, ରିଟର୍ନ ତମକେ ମିଲବା ଆର୍ 3 ମାସ କି 2-3 ମାସ ଲାଗବା। ତ ଆମେ କେତେ ଦିନ ତକ୍, 2-3 ମାସ ତକ୍ ତୁମ ପଡ଼ି ପାରମୁ କେ?
ତହସିଲଦାର ଆଜ୍ଞା କାଣା ପ୍ରତିଶ୍ରୁତି ଦେଇଛନ୍ତି?
ତହସିଲଦାର ଆଜ୍ଞା ସେଇଟା ହିଁ କହିଛନ୍ କି ନାଇଁ, ଆମେ ଲ କେ ଦେଖିକିନା ନେମୁ ଆର୍ ତମକେ ମାନକେ ରେଲିର ଲାଗି ପରମିଶନ ନି ମିଲେ। ଆମେ ଯେହେତୁ ଲେଟର ବି ଦେଇଛୁ ପୋଲିସ ଷ୍ଟେସନରେ, ଆମକେ ପରମିଶନ ନି ମିଲି। କିନ୍ତୁ ତହସିଲଦାର ସାର୍ ଆସିକିରି କହୁଛନ୍ ନାଇଁ, ତୁମେ ଯଦି ତମକେ ପରମିଶନ ନି ମିଲି ବେଲେ ତମର ଉପରେ କେସ୍ ବି ହେଇପାରେ। ଆମେ ଆମର ପାଖେ ପ୍ରୁଫ ବି ଅଛେ କି ଆମେ ଲେଟର ଦିଆ ହେଇଛେ ପୋଲିସ ଷ୍ଟେସନରେ, ଆର୍ ହେନୁ ଆମକେ ପରମିଶନ ନି ମିଲି, ହେନୁ ଆମକେ ଦବା ହଉଛି।
ତମର କ୍ଷତିପୂରଣ ବାବଦରେ କାଣା ପ୍ରତିଶ୍ରୁତି ଦେଇଛନ୍ତି?
କ୍ଷତିପୂରଣ ଆମକେ ଦିଆଯାଉ, ଆଇଦର ରିଟର୍ନ ଦିଆଯାଉ କି ଏତ୍କି ଟାଇମ ପିରିୟଡ ଭିତରେ ଦିଆଯାଉ ବୋଲିକରି କୁହାଯାଉ। ଆରୁ ଯେନ୍ ଡ୍ରାଇଭରଟା ଖାଲି ବୁଲୁଛି, ଡ୍ରାଇଭର କେ ଜେଲ ହଉ, କିଛି ପୁରା ନିହାତି ଗୋଟେ କେନ୍ ପନିଶମେଣ୍ଟ ମିଲୁ, ତାରପରେ ହିଁ ଆମେ କିଛି ତୁମ ପଡି ପାରମୁ।
ଚିଫ ମିନିଷ୍ଟର ରିଲିଫ ଫଣ୍ଡ କେତେ ଦେମୁ କହିଲେ?
ଚିଫ ମିନିଷ୍ଟର ରିଲିଫ ଫଣ୍ଡରୁ କହୁଛନ୍ କି 5 ଲକ୍ଷ ତକ ଆମେ କରେଇ ପାରମୁ, କିନ୍ତୁ ସେଥିର ବି ଆମକେ ରିଟର୍ନ ନୁହେଁ ଦେବାର। କହୁଛନ୍ କି ହଁ, ଲେଟର ଇସ୍ୟୁ କରାହେଇଛେ, ଆମେ ଏଇଟା କରମୁ, ସେଟା କରମୁ। ତ ଆମେ କେତେ ଦିନ ତକ ତୁମ ପଡମୁ ଏନ୍ତା କେସ୍ ମାନକେ? ଆଗକେ ଯଦି କେହନି ବି ଏନ୍ତା ଯଦି ଆକ୍ସିଡେଣ୍ଟ ହେଲା ବେଲେ ତାର ଦାୟୀ କିଏ ହେବା? ପ୍ରଶାସନ ନେବା କେ ତାର ଦାୟୀ, କହୁନ୍ ଆମକେ।
ସେ 3 ମାସ ଭିତରେ ଆଉ ଗୋଟେ ଯଦି ଆକ୍ସିଡେଣ୍ଟ ହେବା ବୋଲେ ସେଟା ବି ତ ହେଇପାରବା।
ତ ଆଜି ସବ୍ କଲେକ୍ଟରକୁ ଦାବିପତ୍ର?
ହଁ, ଆମେ ସବ୍ କଲେକ୍ଟର କେ ଦାବି ପତ୍ର ଦେମୁ। ଆର୍ ଯେତେବେଳେ ତକ ଆମକେ କିଛି ରିଟର୍ନ ଫର୍ମ ନି ମିଲବା, ସେତେବେଳେ ତକ ଆମେ ଇନ ବସମୁ।
ବିଭିନ୍ନ ଦାବି ନେଇକି ଆସିଥିଲେ, ଦାବିପତ୍ର ଦେଇଛନ୍ତି, କଣ ସମସ୍ତ ଦାବି ରହିଛି?
ଆକ୍ଚୁଆଲି ଗତ 3, 4 ତାରିଖ, 4 ତାରିଖ ନା 4 ତାରିଖ, ହଉ। ଗତ 2 ତାରିଖରେ ଶୁଭଦର୍ଶିନୀ ପ୍ରଧାନ ବୋଲି ଜଣେ ଛାତ୍ରୀ, ଇଏ ଆମ ଜବାହର କଲେଜର, ଆକ୍ସିଡେଣ୍ଟରେ ଆକ୍ଚୁଆଲି ତାଙ୍କର ଡେଥ୍ ହେଇଗଲା। ପ୍ରଥମ ତ ଆକ୍ଚୁଆଲି ସମବେଦନା ଆକ୍ଚୁଆଲି ଆମର ତାଙ୍କ ପରିବାରକୁ, ଭଗବାନ ତାଙ୍କର ଅମର ଆତ୍ମାକୁ ତାର ମାନେ କେମିତି ସଦ୍ଗତି ହେବ ପ୍ରଥମ। ଦ୍ୱିତୀୟରେ ହେଲା ଯେ ଯୋଉ ଜିନିଷ ଗୁଡ଼ାକ କରାଯାଇଛି, ଆକ୍ଚୁଆଲି ହମ୍ପସ ଇଏ ପିଲାମାନେ ଯୋଉ ଗୁଡ଼ା ଡିମାଣ୍ଡ କରିଛନ୍ତି, ସେ ବାବଦକୁ ଆକ୍ଚୁଆଲି ଆମେ ଅଲରେଡ଼ି କଥା ହେଇସାରିଲେଣି। ଏ ଯୋଉ ବ୍ରେକର, ସ୍ପିଡ ବ୍ରେକର ଲଗେଇବା ପାଇଁ ଯୋଉ ସ୍କୁଲରେ, ସବୁ ସ୍କୁଲରେ ଯେମିତି ଲଗାଇବା ପାଇଁ ସେଟା କଥା ହେଇଯାଇଛୁ ଆମେ। ଇଏ ଦୁଇରେ ହେଉଛି ସିଏମଆରଏଫ ପାଇଁ ମଧ୍ୟ ଆକ୍ଚୁଆଲି ଆମର ମାନେ ଉପଯୁକ୍ତ କର୍ତ୍ତୃପକ୍ଷକୁ ରିକ୍ୱେଷ୍ଟ କରାଯାଇଛି। ଦ୍ୱିତୀୟରେ ଆଉ ଗୋଟେ ଜିନିଷ ହେଉଛି।
ଯେ ଆମେ ରେଡ୍ କ୍ରସ୍ରୁ ମଧ୍ୟ 20,000 ଟଙ୍କା ତାଙ୍କ ପରିବାରକୁ ଇଏ ପାଇଁ ଦିଆଯାଇଥିଲା। ଆଉ ଗୋଟେ ଜିନିଷ ହେଉଛି, ସେମାନେ ଛାତ୍ରମାନେ କୋଉ ଛାତ୍ରୀ, ତାଙ୍କର କହିବା କଥା ହେଉଛି ଯେ ଆକ୍ଚୁଆଲି ପ୍ରତ୍ୟେକ ସ୍କୁଲ କଲେଜରେ ଯେଉଁ ଜିନିଷଟା ହେବ, ସେଟା ଆକ୍ଚୁଆଲି ଅଲରେଡ଼ି ଡିସ୍କସ୍ କରାଯାଇଛି ଆଉ ସେଇ ଅନୁସାରେ ପଦକ୍ଷେପ ମଧ୍ୟ ଦିଆଯାଇଛି।
ସାର୍, ଆଜି ର୍ୟାଲି ଆସିବା
ପ୍ରଥମ ଜିନିଷ ହେଉଛି, କେହି କାହାକୁ ଧମକ ଦିଅନ୍ତିନି, ହେଲା। ପ୍ଲିଜ୍ ସେମିତି କୁହନ୍ତୁନି ଯେ ଆକ୍ଚୁଆଲି କିଏ କାହାକୁ ଧମକ ଦେଉଛି। ଯୋଉ ଜିନିଷ ଟିକେ
ଛାତ୍ରଛାତ୍ରୀମାନଙ୍କୁ ଅଫିସର।